କୁଲଫି ଛାଡ଼ିଦେଲୁ, ମମି ଲାଗି ପାର୍ସଲ। ମୋ ଦିଦି ଛାତ ଉପରକୁ ଆସିକି ପାଣି ଦଉଛି ଗଛରେ। ବହୁତ ସାରା ଏଠି ଗଛ। ଏଇଟା ଗୋଟେ ଶୋ ଗଛ। ଦିଦି, ଏଇଟା ହଳଦୀ ତ? ହଉ, ଓହୋ, ଗ୍ଲାସ୍ ଫୁଲ। ତ ଫ୍ରେଣ୍ଡସ୍, ଆଜି ବହୁତ ଝଡ଼ ପବନ ଅଛି, ତ ସେଥିଲାଗି ଯାଉଛୁ ଆମ୍ବ ଗଛରୁ ଆମ୍ବ ପାରି ଆଣିବୁ। ଆଉ ଏଠି ବହୁତ ସାରା ଫ୍ରୁଟ୍ସ ଥିଲା, ଟିକେ ଖରାପ ହେଇଯାଇଛି, ତ ବାହାରେ ଦେଖିକି ଗାଈମାନଙ୍କୁ ଦେଇଦେବୁ। ତ ଚାଲନ୍ତୁ ଯିବା, ଦିଦିର ମୋର ଏବେ ଯିବୁ ଆମ୍ବ ପାରିବା ପାଇଁ, ଗଛ ଆମ୍ବ। ତ ଚାଲନ୍ତୁ ଯିବା। ଦିଦି ଆସିଲ? ଚପଲ ପିନ୍ଧ। ମମି ପଚାରୁନ। ଯାଉଛି।
ଆଜି ଆସିନି।
ସିଆଡ଼େ ଏଠି କୁକୁର ଗୁଡ଼ା ଅଛନ୍ତି।
ବନ୍ଦ କରିବି।
ଦେଖିଲୁ ପିଜୁଳି।
ନନି ଦିଦି, ନନି ଦିଦି, ସୋନୁ।
ଏଠି ଆମ୍ବ ଗଛରେ କେତେ ଆମ୍ବ ହେଇଛି, ବହୁତ ଆମ୍ବ ହେଇଛି ଗଛରେ।
ପିଲାଟି ପଡିଯାଇଛି।
ନଡ଼ାରେ ପଡ଼ିଯାଇଛି। ଖାଲି ଆମ୍ବ ଗଛ। ବା ସିନା ହେଇଛି, କିନ୍ତୁ ଆମ୍ବ କାହାକୁ ପାରି ଆସିବନି।
ବହୁତ ମିଠା ଆମ୍ବ। ତୁମେ ପାରିଦିଅ, ସେ ପାକଳ ହେଇଯାଇଛି ନା, ପାଚିଯିବ। ସେଇଠି ଗୋଟେ
ହୁଁ।
ସେଠି ସେଇଟା ଦେଖାଯାଉଛି।
ଓଟା ପାଚି ଯାଇଛି ବୋଧେ ଆମ୍ବ ନା?
ଯୋଉ ବଡ ବଡ।
କି ଆମ୍ବରେ ଦିଦି, ଭଲ କ୍ରିକେଟ ଖେଳ ବୋଧେ, ଭଲ କ୍ରିକେଟ ଖେଳ। ନା ଧଉ ପକେଇଲ। ଆରେ ବା, ମୁଁ ବି ଭଲ କ୍ରିକେଟ ଖେଳୁଛି। ବହୁତ ସାରା ଆମ୍ବ, କଞ୍ଚା ଆମ୍ବ ପାରିକି ନେଇଯାଉଛୁ, ଘରେ ପାଚିଲେ ଖାଇବୁ। ଗରମ ହେଲେ ଆଉ ତୋଫାନ ହେଲେ ଟେନସନ୍ ନାହିଁ ନା କ'ଣ?
ଯିବା।
ହଁ, ନନୀ ଦିଦି, ଆମ୍ବ ନିଅ, ନିଅ ଦିଟା।
ପାଚିଲା ଆମ୍ବ ଅଛି, ନେଇଯାଅ। ଦିଦି, ଚାଲ ରେ, ଆମ୍ବ ପରା ସରିଗଲା ରେ। ଆମ୍ବ ବହୁତ ମିଠା।
ଡାଡି।
ମୋ ଦିଦି ଛାତ ଉପରକୁ ଆସିକି ପାଣି ଦଉଛି ଗଛରେ। ବହୁତ ସାରା ଏଠି ଗଛ। ଏଇଟା ଗୋଟେ ଶୋ ଗଛ। ଦିଦି, ଏଇଟା ହଳଦୀ ତ?
ନା, ଯୋଉ ଗ୍ଲାସ ଫୁଲ ନୁହଁ?
ଆଉ ଓହୋ, ଗ୍ଲାସ୍ ଫୁଲ। ଏଇଟା ଶୁଖି ଯାଇଛି।
ବେଶୀ
ଏଇ ସବୁ ମଲ୍ଲି ଫୁଲ। ଏଇଟା ଗୋଟେ ଫୁଲ, ଯୋଉ ଇଏ ଫୁଲ ବୋଧେ ଚମ୍ପା।
ଚମ୍ପା।
ବାକି ତ ସବୁ ଶୋ। ଏଗୁଡ଼ା ବି ଶୋ। ଏଇଟା ବୋଧେ ମନ୍ଦାର ଫୁଲ। ଆଉ ଏଇଟା ଗୋଟେ କି ଫୁଲ ଗୋଟେ ବଡ଼ ଦେଖାଯାଉଛି,
ହୁଁ। ଏଇଟା କଣ ଜିନିଆ ନା କଣ ଏମିତି ହେଇଥିବ।
ଜିନିଆ। ମମି ହେରିକା ସବୁ ଦାର୍ଜିଲିଂ ବୁଲିବାକୁ ପଳେଇଥିଲେ, ଗଛ ଗୁଡ଼ା ସବୁ ଖରାରେ ଶୁଖି ଯାଇଥିଲା। ଏବେ ଆସିଛନ୍ତି ନା ପରଦିନ, ତ ସେଥିଲାଗି ପାଣି ଫାଣି ଗଛରେ ଦଉଛନ୍ତି। ଆଉ କେତେ ବିଭିନ୍ନ ପ୍ରକାର ଫୁଲ, ମୁଁ ଫୁଲର ନାଁ ବି ଜାଣିନି। ଏଇଟା କେତେ ସୁନ୍ଦର ଫୁଲଟେ। ଏଠି ସେ କଣ ଛୋଟ ଛୋଟ ପିଙ୍କ କଲର ଫୁଲଟେ। ଏଇଟା ଗୋଟେ ଅଲଗା, ଦେନ୍ ଏଇଟା ବି ଅଲଗା। ଏଇଟା ରୋଜଟା, ଏଇଟା ବି ରୋଜ, କିନ୍ତୁ ଅଲଗା କଲର ଟିକେ। ଆଉ ହେଇଛି ଆମର ଏଇଟା ଚମ୍ପା। ଏଇଟା ଅଲଗା ଚମ୍ପା, ଆଉ ସେଠି ଯୋଉଟା ଥିଲା ସେଇଟା ଆଉ ଗୋଟେ ଚମ୍ପା। ଏଠି ଗୋଟେ ଛୋଟ ଛୋଟ ଫୁଲ। ଖରାରେ ସବୁ ଶୁଖି ଯାଇଥିଲା ଗଛ ଗୁଡ଼ା। ଆଉ ଏଇଟା ହ୍ୱାଇଟ୍। ଏଠି ସବୁ କଢ଼ ହେଇଛି, ବାକି ଏସବୁ ଶୋ ଗଛ ଗୁଡ଼ା। ଏଠି ଦେଖନ୍ତୁ, ଇଏ କେମିତି ଗୋଟେ ପ୍ରକାର ଫୁଲଟେ। ଫୁଲର ନାଁ କ'ଣ ମୁଁ ଜାଣିନି। ଏଇଟା ବୋଧେ ମନ୍ଦାର କଣ ଶୁଖି ଯାଇଛି। ଏଠି ଗୋଟେ କଢ଼ଟେ ହେଇଛି। ଏଇଟା ବି ସୁନ୍ଦର ଫୁଲଟେ। ଗଲା। ଛାତ ଉପରେ ବୁଲୁଛୁ। ଏବେ ଟାଇମ୍ ବୋଧେ 6:30 ଖଣ୍ଡେ ହେଇଯିବଣି। ଏପଟେ ଜୋନୁଲୁର କୁଲର ଲାଗିଛି। ଜୋନୁର ଏଇଟା ବେଡରୁମ୍। ଏଠି କୁଲରଟା ଲାଗିଛି। ଦେଖନ୍ତୁ, ଭୁକୁଛି ମୋ ପାଟି ଶୁଣିକି। ଜୋନୁ, ଏ ଜୋନୁଲୁ, ଜୋନୁ।
Amazing!
କି ସୁନ୍ଦର ଦେଖାଯାଉଛି ଏଠି ପାହାଡ଼। ଏଇଠି ଆକାଶରେ ଉଡୁଛନ୍ତି ପକ୍ଷୀ। ଏଇଟା ହଉଛି ପାହାଡ଼ ଏଇଠି। ୱାଓ, ମୁଁ ପଳେଇଛି ବାହାରେ ବୁଲିବାକୁ। ଏଇଟା ଜୁନୁର ବେଡରୁମ୍। ଜୁନୁର କୁଲରଟା ଏଇଠି ଲାଗିଛି। ଜୁନୁର ଫ୍ୟାନ୍ ଏଇଠି। ଜୁନୁ ଶୁଏ ଖରାଦିନ, ନହେଲେ ଶୀତ ଦିନ ହେଇଥିଲେ ତାର ବ୍ଲାଙ୍କେଟ୍ ବି ଥାଏ। ଖରାଦିନ ତ ଗରମ ହବ ବୋଲି ଖାଲି ବେଡ୍ ପକେଇ ଦେଇଛନ୍ତି। ଜୁନୁର ଖାଇବା ଷ୍ଟିଲ୍। ଏଠି ବି ଗୋଟେ ଫ୍ୟାନ୍। କିସ୍ ପାଇଁ ଆମେ ଏବେ ଦିଦିର ମୋର ଯାଉଛୁ ବାହାରକୁ ଟିକେ ବୁଲିବୁ, ଚାଟ୍ ଫାଟ୍ ଟିକେ ଖାଇକି ଆସିବୁ ନା ଦିଦି? ସେ କହୁଛି ମୋର କରନା। ମମି ଯିବେନି, ମମିଙ୍କର କାମ ଅଛି। ଦିଦିର ମୋର ଚାଲିକି ଯାଉଛୁ ଏଇଠି ପାଖରେ।
फोन के बैठ मैं बैग के सिलाई करेंगे।
ଦେଖ କ'ଣ କରୁଛ କର।
ଗୁପଚୁପ୍ ଚାଲୁ ଖାଇବୁ ଗୁପଚୁପ୍। ବହୁତ ଟେଷ୍ଟି ଗୁପଚୁପ୍, ବଢ଼ିଆ ଲାଗେ। ଶୁଖା। ଖାଇଦେଲୁ ମମି ଲାଗି ପାର୍ସଲ। କୁଲଫି।
कैसे यूज करें इसको? कितना का? वो जो कान में जो।
ଫାଇନାଲି ପହଞ୍ଚିଗଲୁ ଘରେ। ଥକା ଲାଗୁଛି।